2 ଦିନ ଭିତରେ ଦୂର ହେବ ଆଳୁ ସମସ୍ୟା। ବ୍ୟସ୍ତ ନ ହେବା ପାଇଁ ଖାଉଟିଙ୍କୁ ପରାମର୍ଶ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ପହଞ୍ଚିବ ଆଳୁ ଟ୍ରକ୍। କହିଲେ, ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି। ପୋଲାଭରମ ଗସ୍ତରେ ବିଜେଡି ପ୍ରତିନିଧି ଦଳ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଲୋକଙ୍କ ସହ ଆଲୋଚନା କରିବେ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଯାଇଥିବା ବିଜେଡି ନେତା। ମୋଟୁ ଅଞ୍ଚଳ ପରିଦର୍ଶନ କରି ଦଳର ସଭାପତିଙ୍କୁ ଦେବେ ରିପୋର୍ଟ। ସିଟ୍କୁ ନେଇ କଣ୍ଟାବାଞ୍ଜି ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ କଥା କଟାକଟି। କାଉନସିଲ ବୈଠକରେ ଅଭାବନୀୟ ଘଟଣା। ବିଧାୟକ ଲକ୍ଷ୍ମଣ ବାଗ ଓ ଏନ୍ଏସି ଚେୟାରମ୍ୟାନ ବରିୟାମ ସିଂ ସାଲୁଜାଙ୍କ ମଧ୍ୟରେ ପାଟିତୁଣ୍ଡ। ଘଟଣାକୁ ନେଇ ତେଜିଲା ରାଜନୀତି। ନବମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ରିଜର୍ଭ ବ୍ୟାଙ୍କ। ଇଏମ୍ଆଇରେ ହେବ ନାହିଁ ପରିବର୍ତ୍ତନ। ଆରବିଆଇ ମନିଟାରୀ ପଲିସି କମିଟି ବୈଠକ ପରେ ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଲେ, ଦେଶରେ ଖାଦ୍ୟ ମୁଦ୍ରାସ୍ଫୀତି ଦର ନିୟନ୍ତ୍ରଣରେ ରଖିବା ବର୍ତ୍ତମାନ ପାଇଁ ବଡ଼ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ପରଲୋକ। 80 ବର୍ଷ ବୟସରେ କୋଲକାତା ସ୍ଥିତ ବାସଭବନରେ କଲେ ଶେଷ ନିଶ୍ୱାସ ତ୍ୟାଗ। 2000ରୁ 2011 ପର୍ଯ୍ୟନ୍ତ ଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।